ମଣ୍ଡି ସମସ୍ୟାକୁ ନେଇ ପ୍ରତିବାଦ। ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ହିଲୁଙ୍ଗ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମିଲର ଗାଡ଼ି ପଠାଉନଥିବା ଅଭିଯୋଗ। ସମ୍ବଲପୁର ଧନୁପାଲି ଶଙ୍କରମଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା ସଫାରି ଗାଡ଼ି। ଦୁର୍ଘଟଣାରେ ଅଟୋ ଚୁରମାର। ଘଟଣାସ୍ଥଳରେ ବାପା ଝିଅଙ୍କ ମୃତ୍ୟୁ। ବିବାଦର ସମାଧାନ ପାଇଁ ଯାଇଥିବା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ନିଶାଣିପଲ୍ଲୀ ଗାଁରେ ଘଟଣା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ପରେ ଛୁରାମାଡ଼ ହୋଇଥିବା ସୂଚନା। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ଏନକାଉଣ୍ଟର। ପପୁର ଗୋଡ଼ରେ ଗୁଳି ବାଜିଥିବା ସୂଚନା। 3 ପୋଲିସ କର୍ମଚାରୀ ଗୁରୁତର ଆହତ। ପପୁ ନାଁରେ ରହିଛି 22ରୁ ଅଧିକ ମାମଲା। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର। ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ସେଲସିୟସ ଖସିବ ପାରଦ। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। 13ରୁ 15 ଉପକୂଳ ଏବଂ ଦକ୍ଷିଣ, 14ରୁ 17 ମଧ୍ୟରେ ପଶ୍ଚିମ ଓଡ଼ିଶାକୁ ଅଗ୍ରସର ହେବା ଆକଳନ।